ଆନ୍ଧ୍ରପ୍ରଦେଶରେ ଟ୍ରେନ୍ ଦୁର୍ଘଟଣାରେ ବଢ଼ିଲା ମୃତ୍ୟୁ ସଂଖ୍ୟା। ଅକାଳରେ ଚାଲିଗଲା 14 ଜୀବନ। 11 ଜଣଙ୍କର ମିଳିଲା ପରିଚୟ। ମୃତକଙ୍କ ମଧ୍ୟରେ 2 ରେଳ କର୍ମଚାରୀ। ଓଡ଼ିଶାରୁ କେହି ନଥିବା ସୂଚନା। 29 ଗୁରୁତର ମେଡିକାଲରେ ଭର୍ତ୍ତି। ଶେଷ ପର୍ଯ୍ୟାୟରେ ଉଦ୍ଧାର କାର୍ଯ୍ୟ। ଟ୍ରାକ୍ରୁ କଢ଼ାଯାଉଛି ବଗି। ସିଗ୍ନାଲ ଓଭରସୁଟିଂରୁ ଦୁର୍ଘଟଣା। 45ଟି ଟ୍ରେନ୍ ବାତିଲ, 41ଟି ଟ୍ରେନ୍ ଆଂଶିକ ବାତିଲ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଘଟଣାସ୍ଥଳକୁ ଗଲେ ରାଜସ୍ୱ ମନ୍ତ୍ରୀ। ସାଙ୍ଗରେ ଅଛନ୍ତି ଅତିରିକ୍ତ ଏସ୍ଆର୍ସି। ସ୍ଥିତି ଉପରେ ରହିଛି ନଜର। ରେସ୍କ୍ୟୁ ଅପରେସନରେ ଓଡ୍ରାଫ୍ ଓ ଅଗ୍ନିଶମ ବାହିନୀ ସାମିଲ। ଦୁର୍ନୀତିଖୋରଙ୍କୁ ମାଫ ନାହିଁ, ଦୁର୍ନୀତି ବିରୋଧରେ ଲଢ଼େଇ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନ। ଭିଜିଲାନ୍ସ ସଚେତନତା ସପ୍ତାହ ପାଳନ ଅବସରରେ ଉଦ୍ବୋଧନ। ରାଜ୍ୟରେ କଡ଼ାକଡ଼ି ହୋଇଛି ଜିରୋ ଟଲରାନ୍ସ ନୀତି। ବିଦା ହେଉଛନ୍ତି ଦୁର୍ନୀତିଗ୍ରସ୍ତ ଅଧିକାରୀ। ଦେଶରେ ଓଡ଼ିଶା ଭିଜିଲାନ୍ସ 1 ନମ୍ବର ହୋଇଥିବାରୁ ଖୁସି ପ୍ରକାଶ। ଓଡ଼ିଶାରେ ନବନିଯୁକ୍ତ ରାଜ୍ୟପାଳ ରଘୁବର ଦାସ ପୁରୀରେ ବଡ଼ ଦେଉଳକୁ ଯାଇ ଶ୍ରୀଜୀଉଙ୍କୁ ଦର୍ଶନ କରି ଲୋଡ଼ିଲେ ଆଶୀର୍ବାଦ। ଆଜି ରାଜଭବନରେ ରାତ୍ରି ଯାପନ। ଆସନ୍ତାକାଲି ବିଧିବଦ୍ଧ ଭାବେ ନେବେ ଶପଥ। ସାଙ୍ଗରେ ଆସିଛନ୍ତି 80 ଜଣ ବନ୍ଧୁ ଓ ପରିବାରବର୍ଗ। ଦିଲ୍ଲୀ ମଦନୀତି ଦୁର୍ନୀତି ମାମଲାରେ ଆମ୍ ଆଦମୀ ପାର୍ଟି ନେତା ମନୀଷ ସିସୋଦିଆଙ୍କ ବଢ଼ିଲା ଅଡୁଆ। ସୁପ୍ରିମକୋର୍ଟରେ ଜାମିନ ଆବେଦନ ଖାରଜ। 6ରୁ 8 ମାସ ମଧ୍ୟରେ ମାମଲା ଶୁଣାଣି ଶେଷ କରିବାକୁ କହିଲେ ଅଦାଲତ। ମାମଲାର ଶୁଣାଣି 6 ମାସ ମଧ୍ୟରେ ହୋଇନପାରିଲେ ପୁଣି ଜାମିନ ଆବେଦନ କରିପାରିବେ ସିସୋଦିଆ। ତୀବ୍ର ହେଉଛି ଗାଜା ଇସ୍ରାଏଲ ଯୁଦ୍ଧ। ହମାସ ସମର୍ଥନରେ ଇସ୍ରାଏଲ ଉପରକୁ ହିଜବୁଲ୍ଲା ଆତଙ୍କୀଙ୍କ ହମଲା। କଡ଼ା ଜବାବ ଦେଲା ଇସ୍ରାଏଲ ସେନା। ଲେବାନନ ଓ ସିରିଆରେ ଥିବା ହିଜବୁଲ୍ଲା ଶିବିର ଧ୍ୱଂସ। ଯୁଦ୍ଧରେ ଅନ୍ତର୍ଜାତୀୟ ନିୟମ ପାଳନ ସହ ଗାଜାରେ ନାଗରିକଙ୍କ ସୁରକ୍ଷା ପ୍ରତି ଧ୍ୟାନ ଦେବାକୁ ପିଏମ୍ ନେତାନ୍ୟାହୁଙ୍କ ସହ ଆମେରିକା ରାଷ୍ଟ୍ରପତି ବାଇଡେନଙ୍କ ଆଲୋଚନା। ସ୍ତ୍ରୀକୁ ଟାଙ୍ଗିଆରେ ହାଣିଲା ସ୍ୱାମୀ। ଅନୁଗୁଳ ଜିଲ୍ଲା ତାଳଚେର ଡେରା ପାଣିହାଟିଙ୍ଗିରେ ନୃଶଂସ ସ୍ୱାମୀର ନାରକୀୟ କାଣ୍ଡ। ହତ୍ୟାର କାରଣ ଅସ୍ପଷ୍ଟ। ପାରିବାରିକ କଳହରୁ ହତ୍ୟାକାଣ୍ଡ ହୋଇଥିବା ସନ୍ଦେହ। ସ୍ୱାମୀ ଫେରାର। ଘଟଣାସ୍ଥଳରେ କୋଲିଆରୀ ପୋଲିସର ତଦନ୍ତ। ମୃତ ମହିଳା କେନ୍ଦୁଝର ଜିଲ୍ଲା ତେଲକୋଇ ଅଞ୍ଚଳର।